ତ୍ୱରାନ୍ୱିତ ହେବ ପୁରୀ ସହରର ବିକାଶ। ପୁରୀକୁ ମହାନଗର ନିଗମର ମାନ୍ୟତା ମିଳିବା ପରେ ସହର ବାସିନ୍ଦାଙ୍କ ଆଶା। ଗ୍ରେଟର ପୁରୀ ସହର ଗଠନ ପରିକଳ୍ପନା ଆଗାମୀ ଦିନରେ ସଫଳ ହେବ ବୋଲି ସମସ୍ତଙ୍କର ଆଶା। ସହରରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। ପୁରୀକୁ ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାର ମହାନଗର ନିଗମ ମାନ୍ୟତା ଦେଇଛନ୍ତି। ଏହାଦ୍ୱାରା ଅଧିକ ଅନୁଦାନ ରାଶି ଆସିବା ସହ ପୁରୀ ସହରର ରାସ୍ତାଘାଟ, ଡ୍ରେନେଜ୍, ସ୍ୱେରେଜ୍, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ବ୍ୟବସ୍ଥା ଉନ୍ନତ ମାନର ହୋଇପାରିବ। ପୁରୀ ଉପକଣ୍ଠରେ ଥିବା ଗାଁଗୁଡ଼ିକ ମହାନଗର ନିଗମରେ ମିଶିବା, ସେଠାରେ ବିଭିନ୍ନ ଭିତ୍ତିଭୂମିର ବିକାଶ ହୋଇପାରିବ।
ଆଉ ଯେହେତୁ ସରକାର ଏଇଟା ବର୍ତ୍ତମାନ ଷ୍ଟେପ୍ ନେଲେ ଏବଂ ବିଜ୍ଞପ୍ତି ପ୍ରକାଶ ପାଇଲା, ତେଣୁ ବହୁତ ଖୁସିର ଏବଂ ପୁରୀବାସୀମାନେ ସମସ୍ତେ ଆନନ୍ଦିତ। ଏବଂ ଏହା ଫଳରେ ଦେଖନ୍ତୁ ବହୁତ ଫଣ୍ଡିଂ ବି ପୁରୀ ପାଇଁ ଆସିବ। ପୁରୀରେ ବହୁତ ପର୍ଯ୍ୟଟକ ଦେଖୁଛନ୍ତି ପ୍ରତିବର୍ଷ ତୁଳନାରେ ବଢ଼ୁଛନ୍ତି। ତାକୁ ଦୃଷ୍ଟିରେ ଲକ୍ଷ୍ୟ ରଖି ପ୍ରଥମ ପ୍ରାଥମିକତା ସ୍ୱଚ୍ଛତା ଉପରେ ରହିବ ଏବଂ ରାସ୍ତାଘାଟ ଉନ୍ନତିକରଣ ସହିତ ବେକାରୀ ସମସ୍ୟା ବି ଦୂରୀଭୂତ ହୋଇପାରିବ, କାରଣ ବହୁତ ଗୁଡ଼ିଏ ଲୋକ ମହାନଗର ନିଗମ ହେଲେ ନିଯୁକ୍ତି ବି ପାଇପାରିବେ।
ମୁଖ୍ୟମନ୍ତ୍ରୀ ୟାକୁ ସ୍ୱତନ୍ତ୍ର ରୂପେ ଧ୍ୟାନ ଦେଉଛନ୍ତି। ପୁରୀଟା ଗୋଟେ ଛୋଟିଆ ସହର ହୋଇକି ଥିଲା, ଏବେ ଗୋଟେ ବଡ଼ ଆକାରରେ ନେବ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅଧିକାରୀମାନଙ୍କୁ ସାଧୁବାଦ ଜଣାଇବା। ପୁରୀ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ମହାନଗର ନିଗମ ହେଲେ ବହୁତ ଗ୍ରାମ, ବହୁତ ଅଞ୍ଚଳ, ବହୁତ ୱାର୍ଡ଼ ସବୁ ଲାଭବାନ ହେବେ।
ପୁରୀ ସହରର 32ଟି ୱାର୍ଡ ଏବଂ ପୁରୀ ସଦର ଅଞ୍ଚଳର 9ଟି ପଞ୍ଚାୟତର 34ଟି ରାଜସ୍ୱ ଗାଁକୁ ନେଇ ପୁରୀ ମହାନଗର ନିଗମ ଗଠନ ହେବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଆସିବା ପରେ ଜନସଂଖ୍ୟା ଅନୁପାତରେ ନୂଆ ୱାର୍ଡ ଗଠନ ହେବ। ପୁରୀ ମହାନଗର ନିଗମ ପୂର୍ବରେ ବେଲଦଳ, ଓର ଓ ଦୋହିତାଖଣ୍ଡା, ପଶ୍ଚିମରେ ଗୋରୁଆଳ ସହିତ ଉତ୍ତରରେ ମାଳତୀ ପାଟପୁର ବସଷ୍ଟାଣ୍ଡ ଏବଂ ଦକ୍ଷିଣରେ ବଙ୍ଗୋପସାଗର ରହିବ। ତେବେ ଆଗାମୀ ଦିନରେ ପୁରୀର ଅସ୍ତରଙ୍ଗରେ ବନ୍ଦର ପ୍ରତିଷ୍ଠା, କୋଣାର୍କରୁ ପୁରୀ ରେଳଲାଇନ ନିର୍ମାଣ ସହ କୋଷ୍ଟାଲ ହାଇୱେ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ପୁରୀର ଏଇ ଅବସ୍ଥା ନନ୍ ପ୍ଲାନିଂ ଟାଉନ୍ ହିସାବରେ ତାକୁ ପ୍ଲାନିଂ ଟାଉନ୍ରେ ଯଦି ଡେଭଲପମେଣ୍ଟ କରିପାରିବେ, ବାହାର ଗୁଡ଼ାକ ଏ ସାହି ତ ହେଇପାରିବ ନାହିଁ, କିନ୍ତୁ ବାହାର ଗୁଡ଼ା ଡେଭଲପ୍ କରିପାରିବେ, ତାହେଲେ ମହାନଗର ନିଗମ ହେଲେ କିଛି ଟଙ୍କା ଆସିବ, କିଛି ଲୋକ ଆସିବ, ଏଠି କିଛି ମଧ୍ୟ ବଜେଟ୍ରେ ମଧ୍ୟ ଆଲୋକେସନ୍ କରାହେବ ଏବଂ ଏଥିରେ ଲୋକମାନେ ସେସବୁ ବେନିଫିଟ୍ ପାଇବେ।
ନାଇଁ, ୱାନ୍ସ ବିଧିବଦ୍ଧ ଭାବରେ କର୍ପୋରେସନ୍ ଆରମ୍ଭ ହେଇଗଲା ପରେ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଆସିବ। ତାକୁ ଆମେ କେତେ ପପୁଲେସନ୍ ନେଇକରି କେଉଁ ୱାର୍ଡ଼ କରାଯିବ, ଯେଉଁ ଯେଉଁ ଛୋଟ ୱାର୍ଡ଼ ସବୁ ଅଛି ତାକୁ ମିଶେଇକିରି ବଡ଼ ୱାର୍ଡ଼ କରାଯିବ, ଏସବୁ ଡିଟେଲ୍ ଗାଇଡ଼ଲାଇନ୍ଟା ସେତେବେଳେ ଆସିବ। ତା ଉପରେ କାର୍ଯ୍ୟକାରୀ କରାଯାଇକରି ୱାର୍ଡ଼ ଫର୍ମେସନ୍ କରାଯିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
2019ରୁ ପୁରୀ ପୌର ସଂସ୍ଥାର ନିର୍ବାଚନ ହୋଇନାହିଁ। ଏବେ ପୁରୀକୁ ମହାନଗର ନିଗମ ଘୋଷଣା ପରେ ସହର ବାସିନ୍ଦା ଏହାକୁ ନେଇ ବେଶ୍ ଉତ୍ସାହିତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।